ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ସମ୍ପାଦନ କରୁଥିବା ଗ୍ରାହକ ସେବା କେନ୍ଦ୍ରଗୁଡ଼ିକ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ କାଟି ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଓ ସେମାନେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କିଛି ବିଷୟରେ ବିଭିନ୍ନ ମରଣା ନୀତି କରୁଥିବା ଅନୁମାନ କରାଯାଉଛି। ଓଡ଼ିଶା ବିଷୟରେ ହିତେଶ କୁମାର ପାତ୍ର କାର୍ଯ୍ୟ କରୁଛନ୍ତି। ସେ କିଛି ସିଏସ୍ପିଙ୍କୁ ବନ୍ଦ କରି ନୂଆ ପିଲାଙ୍କୁ କିଛି ଟଙ୍କା ନେଇ ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ପ୍ରାୟ 20ରୁ ଅଧିକ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଛି। ଏହି ଗ୍ରାହକ ସେବା କେନ୍ଦ୍ରଗୁଡ଼ିକ ଜରିଆରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ କରାଯାଉଛି। ଏହି କେନ୍ଦ୍ରଗୁଡ଼ିକ ନିଜ ଖର୍ଚ୍ଚରେ ଘରଭଡ଼ା, ବିଦ୍ୟୁତ୍ ବିଲ୍ ଓ ଇଣ୍ଟରନେଟ୍ ଓ ଅଫିସ ଷ୍ଟେସନାରୀ ସାମଗ୍ରୀ ଆଣି ସେବା ଯୋଗାଇ ଦେଉଛନ୍ତି। ଏହି ପରିସ୍ଥଳରେ ସରକାର ସିଏସ୍ପି ପ୍ଲସ୍ ଯୋଜନା ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ସରକାର ଗ୍ରାହକ ସେବା କେନ୍ଦ୍ରଗୁଡ଼ିକୁ ଉପେକ୍ଷା କରିବାକୁ ସେମାନେ ଅଭିଯୋଗ ହୋଇଛି। ସରକାର ତୁରନ୍ତ ସିଏସ୍ପି ପ୍ଲସ୍ ମାଧ୍ୟମରେ ଗ୍ରାହକ ସେବାଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବା ନିମନ୍ତେ ଗ୍ରାହକ କେନ୍ଦ୍ରର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଏମ୍ ଦିଲୀପ କୁମାର ପାତ୍ର, ସୁଶାନ୍ତ କୁମାର ମହାରଣା, ମନୋଜ ପତି, ବାଲାଜୀ ପାତ୍ର, ଶ୍ରୀକାନ୍ତ ମହାକୁଡ଼, ମନୋଜ ପଣ୍ଡା, କୃଷ୍ଣ ନାୟକ ଓ ଟୋଟେ ବିଷୟ ପ୍ରମୁଖ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ପରିଚୟଟା?
ଏମ୍ ଦିଲୀପ କୁମାର ପାତ୍ର, ଶେରଗଡ଼।
ସାର୍, କ'ଣ କହିବା, ଆଜି କେଉଁ ସମସ୍ୟା ନେଇ ଆପଣ ଗୋଟେ ଦାବିପତ୍ର ଦେଲେ?
ଆମେ ଆସିଥିଲୁ SBI CSP ତରଫରୁ। ଆମେ ଯେଉଁ ଶେରଗଡ଼ ବ୍ଲକରେ SBI ସିଏସ୍ପିର ସମସ୍ତ କର୍ମକର୍ତ୍ତା, ଅର୍ଥାତ୍ ସବୁ CSP ଭାଇମାନେ ଆସିଥିଲୁ ଯେ ଆମର ଅଭିଯୋଗ ଥିଲା କି ଆମେ ଦୀର୍ଘ 12 ବର୍ଷ ହେଲା ସରକାରଙ୍କର, ସେଣ୍ଟରଙ୍କର ଆଉ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ, ସମସ୍ତ ଡିବିଟିକୁ ସୁଚାରୁ ରୂପେ ଆମେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିଲୁ। ତା ସହିତ କରୋନା ମହାମାରୀ ଆଉ ଯେଉଁଟା ହେଲା ଭତ୍ତା, ଆବାସ ଯୋଜନା, ଏସବୁଥିରେ ଆମେ ସମସ୍ତଙ୍କୁ ସହଯୋଗ କରିଆସୁଛୁ, ସବୁ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିଆସୁଛୁ। ତଥାପି ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଆମେ ଶୁଣିଲୁ କି CSP plus ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଖୋଲିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଆମ୍ଭେ ଯେଉଁ ଏକ୍ଜିଷ୍ଟ CSP ସେମାନେ ସମ୍ପୂର୍ଣ୍ଣ ତଳିତଳାନ୍ତ ହେବାର ସମ୍ଭାବନା ଦେଖାଦେଇଛି। ସେଥି ସକାଶେ ଆମେ ସରକାରଙ୍କୁ ନିବେଦନ କରିବାକୁ ଆସିଛୁ। 5Tଙ୍କୁ ବି ଦେଇଛୁ ଆଉ ସରକାରଙ୍କୁ ବି ଅଭିଯୋଗ ଆଉ ଡିମାଣ୍ଡ ବି ଆମର ରହୁଛି ଯେ ଯେଉଁ CSP plus ମାନେ ଗଠନ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ସେଇଥିରେ ପୁରୁଣା CSP ମାନଙ୍କର ଅଭିଜ୍ଞତାକୁ ବିନିଯୋଗ କରନ୍ତୁ। ସେ ନିଶ୍ଚିତ ଫାଇଦା ପାଇବେ ଏବଂ ସମସ୍ତ CSP ପରିବାର ଏଥିରେ ଉପକୃତ ହେବେ, ସରକାରଙ୍କୁ ବି ଉପକୃତ କରାଇବେ। ଧନ୍ୟବାଦ।
ଆମେ 5T ସଚିବକୁ ଦେଇଥିଲେ। ଆପଣ ଜଣେ ଅଛନ୍ତି ୟୁନିୟନର ପଦବୀରେ, ଆଉ ଉପରେ ଆପଣ କ'ଣ କହିବେ?
5T ସଚିବଙ୍କୁ ଦେଇଥିଲୁ, ସିଏ ବି ସେଇଟା ପ୍ରସ୍ତାବଟା ଅଳ୍ପ ଦିନ ଭିତରେ ଜଣାଇବା ପାଇଁ କହିଛନ୍ତି, ସମୟ ତ ଦେଇଛନ୍ତି। କିନ୍ତୁ ଆମେ ଏବେ ଗ୍ରାସ୍ ଲେଭେଲରୁ ଯାଉଛୁ, ପୁରା ଗ୍ରାସ୍ ରୁଟ୍କୁ ଯାଉଛୁ। ଅର୍ଥାତ୍ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ CSP ଅବସ୍ଥିତ ଅଛି। ତ ସେହି CSP ମାନଙ୍କର ଯେଉଁ ଅଭିଯୋଗ ରହୁଛି, ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ କେମିତି ଉପସ୍ଥାପନ କରିବୁ? ସେଥିପାଇଁ ପ୍ରତ୍ୟେକ ବିଡ଼ିଓଙ୍କ ଜରିଆରେ, ପ୍ରତ୍ୟେକ କଲେକ୍ଟର, PD ଜରିଆରେ 5Tଙ୍କୁ ବା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ତଳ ସ୍ତରକୁ ଆସିଛୁ, ବିଡ଼ିଓଙ୍କ ମାଧ୍ୟମରେ ଉପର ଲେଭେଲକୁ ଦେବାକୁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ। ଆଜକୁ 12 ବର୍ଷ ହେଲା CSP କରିଛି ନିରବିଚ୍ଛିନ୍ନ ଭାବେ। କରୋନା ସମୟରେ ଏବଂ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଆସୁଛୁ। ଆଉ ସେଗୁଡ଼ାକ ମଧ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସରକାରଙ୍କ ଲୋକଙ୍କ ପାଖରେ ପହଞ୍ଚାଇ ଆସୁଛୁ ବିନା ସ୍ୱାର୍ଥରେ ଆଉ ସେବା ମନୋବୃତ୍ତି ନେଇକରି। ସେଇ ସେବାକୁ ଏବେ ସରକାର ଯେଉଁ ପଞ୍ଚାୟତ ସ୍ତରରେ ରଖିବାକୁ ଚାହୁଁଛନ୍ତି, ଏବେ ପଞ୍ଚାୟତ ସ୍ତରରେ ଆମର ଓଡ଼ିଶାରୁ 4300 CSP ଅଛନ୍ତି। ସେମାନଙ୍କୁ ଯଦି ନିଯୁକ୍ତି ଦେବେ ବୋଲେ ଆହୁରି ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଘର ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ହେବ। କାହିଁକିନା ଆମେ ଆଜକୁ 10 ବର୍ଷ, 15 ବର୍ଷ ହେଲା ଏ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମେ ଘରେ ଘରେ ପହଞ୍ଚାଇ ପାରିଛୁ। ସେଇଥିପାଇଁ ଏ ଯେଉଁ ଆଜି ଦିନ ଯେଉଁ CSP plus କରିକି ଯେଉଁ ପଞ୍ଚାୟତରେ ହେଉଛି, ଆମ ପ୍ରତି ଅନ୍ୟାୟ ନ ହେଇକିରି ଆମକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ସେଇଥିପାଇଁ ଆମେ ବିଡ଼ିଓଙ୍କୁ ଦେଇଥିଲୁ। ଆମର ପାଣ୍ଡିଆନ ସାର୍ ଆସିଥିଲେ ସେଦିନ ମଧ୍ୟ, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଦେଇଥିଲୁ। ଆଉ ସମସ୍ତ CSP ଭାଇମାନେ ଆମର ଯେଉଁପରି ଭାବେ ମାନେ ବିନା ସ୍ୱାର୍ଥରେ, ସ୍ୱାଭିମାନୀ ହିସାବରେ ଆଉ ବିନା ସ୍ୱାର୍ଥରେ ଯେଉଁ କାମ କରି ଯେଉଁ ସେବା ଦେଇ ଆସୁଛନ୍ତି, ସେମାନଙ୍କୁ ଯଦି ସରକାର ଅନ୍ତର୍ଭୁକ୍ତ କରିବେ ଆମର CSP ପ୍ଲସ୍ରେ, ସରକାରଙ୍କର ହାତକୁ ଏପରି ମୁଠା କରିବେ ସମସ୍ତ CSP ଭାଇ, ସରକାର ବି କଳନା କରିନଥିବେ। ସେଇଥିପାଇଁ ସରକାର ହାତ ଛଡ଼ା ନ କରନ୍ତୁ। ଆଉ ଆମର ଭଳି CSP ମାନଙ୍କୁ ଯେଉଁମାନେ କି କରୋନାରେ କରୋନାରେ ଏତେ ବଡ଼ ଏତେ ବଡ଼ ଏତେ ବଡ଼ ସମସ୍ୟା ମଧ୍ୟରେ ସମସ୍ତେ ଜଳାଞ୍ଜଳି ଦେଇ ହାତକୁ ହାତ ମିଶାଇ କୋଭିଡ଼ ୱାରିୟର ହିସାବରେ କାମ କରିଥିଲେ। ଆଉ ସେଇଟା ସମସ୍ତଙ୍କ ସହିତ ହାତ ମିଶାଇକିରି ଗାଁକୁ ଘରକୁ ଯାଇକିରି ସରକାରଙ୍କର କାମକୁ ନିୟୋଜିତ କରିଥିଲେ। ସେଇଥିପାଇଁ ଆମକୁ ସରକାରଙ୍କର ଏଇ କାର୍ଯ୍ୟକ୍ରମରେ ଯଦି ଅନ୍ତର୍ଭୁକ୍ତ କରିବେ, ଆମେ ଉପକୃତ ହେବୁ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆର୍ ଭଏସ୍।